ଶୁଭ ସକାଳର ସୁନେଲି କିରଣ ଝାପ୍ସା ଝାପ୍ସା ପଡ଼ିଗଲାଣି। ଉଠିଯାଅ ତୁମେ ଅଳସୀ ପ୍ରିୟାଗୋ, ଆଉ ଏକ ଦିନ ହେଲାଣି। ଏ ହେଉଛି ଶୁଭ ସକାଳର ଆଗମନର ଦୃଶ୍ୟ। ସବୁଆଡ଼େ ଶାନ୍ତ ଏବଂ ନିସ୍ତବ୍ଧ, ସତିକି ଯେମିତି ଆଉ ଏକ ଦିନର ଅପେକ୍ଷାରେ ସମସ୍ତେ ଚାହିଁ ବସିଛନ୍ତି। ସବୁଆଡ଼େ ଶାନ୍ତମୟ ପରିବେଶ। ହାଲକା ହାଲକା ମଳୟ ପବନର ଆଗମନ ଆସିଛି, ଯାହାକି ଆମକୁ ଆଭାସ ଦିଏ ଆଉ ଏକ ଶୁଭ ସକାଳର ଆରମ୍ଭ ହେବ। ପୂର୍ବ ଆକାଶରେ ସୂର୍ଯ୍ୟ ଦେବତା ଧୀରେ ଧୀରେ ଉଇଁ ଉଇଁ ଆସିଲେଣି। ସୁନେଲି ଖରାର ଝାପ୍ସା ଝାପ୍ସା ସୁନେଲି ଖରା। ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆଜି ଏତେ ସକାଳୁ ଭିଡ଼ିଓ ବନେଇବାର କାରଣ, ମୁଁ ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାର୍କ ଆସିଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରିବା ନିଶ୍ଚିନ୍ତ ଭାବେ ସ୍ୱାସ୍ଥ୍ୟ ପାଇଁ ହିତକର। ତେଣୁ ମୁଁ ଆସେ ମର୍ଣ୍ଣିଂ ୱାର୍କ କରିବା ପାଇଁ। ଆପଣମାନେ ବି ଯଦି କିଛି ସମୟ ପାଉଛନ୍ତି ସକାଳୁ, ତାହେଲେ ମର୍ଣ୍ଣିଂ ୱାର୍କ କରନ୍ତୁ, ଯାହାକି ନିଜ ଶରୀର ପାଇଁ ଉପଯୋଗୀ ହୋଇଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାସ୍ତାର ଦୁଇ ପାର୍ଶ୍ୱରେ ପୁରା ଧାଡ଼ି ହେଇକି ଗଛ ସବୁ ଛିଡ଼ା ହେଇକି ରହିଛି। ରାସ୍ତାର ଏପଟକୁ ଅନେଇଲେ କେହି ବି ନାହାନ୍ତି, ଆଉ ସେପଟରେ ଅନେଇଲେ ବି କେହି ନାହାନ୍ତି। ପୁରା ନିରୋଳା, ନିସ୍ତବ୍ଧ, ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ମୁଁ ମୋର ମର୍ଣ୍ଣିଂ ୱାର୍କ ଜାରି ରଖିଛି। ଯାହା ବି ହେଲେ ମୁଁ ପ୍ରାୟତଃ ସବୁଦିନ ଆସେ। ଯେଉଁଦିନ ବର୍ଷା ହୋଇଯାଏ ମୁଁ ଆସେନି, କିନ୍ତୁ ପ୍ରାୟ ସବୁଦିନ ଆସେ। ଆଉ ରାସ୍ତାର ଦୁଇ ସାଇଡ଼ରେ ଏପଟେ ଆପଣମାନେ ଦେଖିପାରୁଥିବେ ଚାଷ ଜମି ଗୁଡ଼ିକ ରହିଛି। ଏଥିରେ ପାଣି ସବୁ ଫୁଲ ରହିଛି, ଯେହେତୁ ବର୍ଷା ଦିନ। ଆଉ ଏପଟ ପାଖରେ ଏବେ ଏବେ ରୁଆ ହେଇଥିବା ଧାନ ଗଛ ସବୁ। ଏଇ ଯେଉଁ ଜମିଟି ଦେଖୁଛନ୍ତି ଆପଣମାନେ, ଏଠି ଧାନ ଗଛ ସବୁ 2-3 ଦିନ ତଳେ ମାନେ ରୁଆ ହେଇଥିଲା, ମାନେ ହଳଦୀ ହଳଦୀ ଲାଗୁଥିଲା ଯେହେତୁ ଗଛ ରୁଆ ହେଇଥିଲା। ଏବେ ଦେଖନ୍ତୁ ଗ୍ରୀନ୍ ଆସିଗଲାଣି, ସବୁଜ, ମାନେ ଗଛର ଚେର ଯେଉଁଟା ମାଟି ଧରିଗଲାଣି ଭଲସେ। ଆଉ କିଛି ଦିନ ପରେ ଏଇ ଧାନ ଗଛରେ ସବୁ ଧାନ ଫଳିବ। ଚାଷୀ ଭାଇର ଝାଳ ବୁହା, ମାନେ ଚାଷୀ ଯେଉଁ କୁହନ୍ତି, ଚାଷୀ ଭାଇର ଝାଳ ବୁହାର ମୂଲ୍ୟ, ଚାଷ ଜମିରେ ତାର ସୁନା ଫଳିବ, ବର୍ଷକର ଆହାର। ଏଇ ସକାଳ କଥାରୁ ମୋର ମନେ ପଡ଼ିଲା ସାଙ୍ଗମାନେ, ମୁଁ କଲେଜରେ ପଢ଼ିଲା ବେଳେ ଆମର କଲେଜ ମାଗାଜିନରେ ସବୁ କବିତା ବାହାରେ। ମୁଁ ଗୋଟେ କବିତା ଲେଖିଥିଲି, ପ୍ରାୟତଃ ସେ କବିତା ମୋର ମନ ନାହିଁ, କବିତାର ଶେଷ ଦୁଇ ଲାଇନ୍ ମନ ଅଛି। ସେଇଟା ଥିଲା, ଶୁଭ ସକାଳର ସୁନେଲି କିରଣ ଝାପ୍ସା ଝାପ୍ସା ପଡ଼ିଗଲାଣି, ଉଠିଯାଅ ତୁମେ ଅଳସୀ ପ୍ରିୟାଗୋ, ଆଉ ଏକ ଦିନ ହେଲାଣି। ମାନେ ମୁଁ ଏ କଥା କହିବାର ତାତ୍ପର୍ଯ୍ୟ, ଏଇ ସକାଳକୁ ନେଇକି ପ୍ରାୟତଃ କବିମାନେ ବା ଲେଖକମାନେ ଏଇ ସକାଳ ଆଟମୋସ୍ଫିୟରଟା ତାଙ୍କ ପାଇଁ ଉପଯୋଗୀ ହେଇଥାଏ। ମାନେ ଭଲ ଭଲ ଥଟ୍ ସବୁ ତାଙ୍କ ମୁଣ୍ଡକୁ ଆସେ। ଆଉ କବି ପାଇଁ ସକାଳ ସମୟ ଆଉ ସନ୍ଧ୍ୟା, ସରି, ଦିନ ସରୁଥିବା ସମୟ, ମାନେ ସନ୍ଧ୍ୟାର ଆଗମନ ସମୟ, ଏହି ସମୟରେ ବେଶୀ କବିମାନେ ହିଁ ମାନେ ଭାବନ୍ତି କବିତା ଲେଖିବା ପାଇଁ ଉପଯୋଗ ସମୟ। ତେଣୁ ମୁଁ ଏଇଠି ମର୍ଣ୍ଣିଂ ୱାର୍କ କଲା ମଧ୍ୟରେ ହଠାତ୍ ଦିନ କାହିଁ ଏ କଥାଟି ମୋର ମନେ ପଡ଼ିଗଲା। ଏଇ ସକାଳୁକୁ ନେଇକି ବହୁତ କିଛି କବିତା ବାହାରିଛି, ତେଣୁ ମୁଁ ଯେଉଁ କବିତାଟି ଲେଖିଥିଲି ସେ କବିତାଟି ମନେ ପଡ଼ିଗଲା। ପିଲାମାନେ ସକାଳୁ ସକାଳୁ ଟ୍ୟୁସନ୍ ବାହାରି ଗଲେଣି। ବିଭୁ କୁମାର ବିଭୁ ଏପଟେ ରାସ୍ତା ସାଇଡ଼ରେ ସବୁ ଚିଙ୍ଗୁଡ଼ି ଘେରି ରହିଛି। ସକାଳୁ ସକାଳୁ ଏଡ଼ିଏଟର ସବୁ ଷ୍ଟାର୍ଟ ହେଇଯାଇଛି, କାରଣ ଇଏ ଯେତେ ଜୋର ବୁଲିବ ପାଣି ସେତେ ଜୋର ମାନେ ଖେଳିବ। ପାଣି ଖେଳିଲେ ମାଛ ଯେଉଁ ଅଛନ୍ତି ତା ଭିତରେ ଚିଙ୍ଗୁଡ଼ି, ସେମାନେ ସବୁ ଖେଳିବେ, ଅକ୍ସିଜେନ୍ ସୃଷ୍ଟି ହେବ, ମାନେ ମାଛଙ୍କ ପାଇଁ ଭଲ। ଆଉ ମାଛ ଟିକେ ବଢ଼ିବେ। ଗୋଟେ ମେସିନ୍ ଦେଖନ୍ତୁ ମଝିରେ, ଦୁଇ ସାଇଡ଼ରେ ଦୁଇଟି ଏଡ଼ିଏଟର ଚାଲିଛି। କେତେ ଜୋର ପାଣି ସବୁ ଉପରକୁ ଉଠାଉଛି ଦେଖନ୍ତୁ, ବହୁତ ଜୋରରେ ବୁଲୁଛି ପାଣି, କେତେ ଜୋର ବି ଚହଲୁଛି। ଯେତେ ଚହଲିବ ମାଛଙ୍କ ପାଇଁ ଭଲ। ଆଉ ଦେଖିବା ସାଙ୍ଗମାନେ, ସକାଳରେ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ଜଣାଇବେ। ରହିଲି, ଜୟ ଜଗନ୍ନାଥ।